ସମଗ୍ର ଭାରତବର୍ଷରେ କଳିଙ୍ଗ ନାନା ଦେବଦେବୀ ଏବଂ ତୀର୍ଥମାନଙ୍କୁ ବକ୍ଷରେ ଧରି ସମଗ୍ର ମଣିଷ ଜାତିର ପବିତ୍ର ଭୂମି ଭାବରେ ପରିଗଣିତ। କେତେ ଯୋଗୀ, ଋଷି, ଦେବତାମାନଙ୍କର ପ୍ରିୟ ସ୍ଥାନ କଳିଙ୍ଗର ପ୍ରଶାନ୍ତ ଉଦାର କମନୀୟ ପ୍ରଭୃତି କୋଳରେ ଜୀବନର ରହସ୍ୟ ଖୋଜିଛନ୍ତି। ଫାଲ୍ଗୁନୀ ପହଞ୍ଚିଲେ କଳିଙ୍ଗରେ। ସେଠାରେ କଳିଙ୍ଗ ରାଜକନ୍ୟା ଆର୍ଯ୍ୟାଙ୍କ ସହ ପ୍ରଣୟ ପାଶରେ ଆବଦ୍ଧ ହେଲେ ଫାଲ୍ଗୁନୀ। ସୂର୍ଯ୍ୟ ଉପାସନା ସାରି ମନ୍ଦିରରୁ ଫେରୁଥାନ୍ତି ଆର୍ଯ୍ୟା। ମନ୍ଦିର ଦ୍ୱାରରେ ସୌମ୍ୟ ଦର୍ଶନ ତପସ୍ୱୀ ଦୁଇ ହାତ ତୋଳି କୃତାଞ୍ଜଳି ପୁଟରେ ସୂର୍ଯ୍ୟଦେବଙ୍କର କରୁଣା ଭିକ୍ଷା କରୁଛନ୍ତି। ରାଜକନ୍ୟା ଆର୍ଯ୍ୟା ପ୍ରସାଦ ଏବଂ ପାଦୁକ କିଛି ସନ୍ନ୍ୟାସୀଙ୍କ ହାତରେ ଦେଇ ତାଙ୍କୁ ପ୍ରଣାମ ଜଣାଇଲେ। ପ୍ରତିଦିନ ସୂର୍ଯ୍ୟ ଆରାଧନା ସାରି ସଦ୍ୟସ୍ନାତା ରାଜକନ୍ୟା ମନ୍ଦିରଠାରୁ ରାଜପ୍ରାସାଦ ପର୍ଯ୍ୟନ୍ତ ଉପସ୍ଥିତ ଥିବା ସମସ୍ତ ନରନାରୀଙ୍କ ଭିତରେ ପ୍ରସାଦ ଏବଂ ପାଦୁକ ବିତରଣ କରନ୍ତି। ପ୍ରସାଦ ଗ୍ରହଣ କରିବା ପରେ ମଧ୍ୟ ସନ୍ନ୍ୟାସୀଙ୍କର ପ୍ରସାରିତ ଅଞ୍ଜଳି ସେମିତି ରହିଛି। ଅପଲକ ଚକ୍ଷୁ ରାଜକନ୍ୟାଙ୍କ ପବିତ୍ର କୋମଳ ମୁଖମଣ୍ଡଳ ଉପରେ ସ୍ଥିର ସୂର୍ଯ୍ୟ ଭଳି ଝଟକୁଛି। ରାଜକନ୍ୟା ନମ୍ର ମଧୁର ସ୍ୱରରେ ପ୍ରଶ୍ନ କଲେ, ସନ୍ନ୍ୟାସୀ କ'ଣ ଚାହାନ୍ତି? ମୁଁ ଜଣେ ବିଦେଶୀ ତାପସ। କଳିଙ୍ଗରେ କିଛିଦିନ ଅବସ୍ଥାନ କରିବାକୁ ଚାହେଁ। ଫାଲ୍ଗୁନୀଙ୍କର ମଧୁର କଣ୍ଠଧ୍ୱନି ରାଜକନ୍ୟାଙ୍କୁ ମନ୍ତ୍ରମୁଗ୍ଧ କଲା। ରାଜକନ୍ୟା ବୀଣା ଜିଣା କଣ୍ଠରେ ଝରିପଡ଼ିଲା କେତୋଟି ପଦ। କଳିଙ୍ଗରେ ଆତିଥ୍ୟର ଅଭାବ ନାହିଁ ତପସ୍ୱୀ। ଅତିଥି ଭବନରେ ଯେତେଦିନ ପାରନ୍ତି ଅବସ୍ଥାନ କରନ୍ତୁ। କିନ୍ତୁ ଗୋଟିଏ ଭିକ୍ଷା। କୁହନ୍ତୁ ସନ୍ନ୍ୟାସୀ। ରାଜନନ୍ଦିନୀଙ୍କ ପବିତ୍ର ହାତରୁ ପ୍ରତିଦିନ ପ୍ରସାଦ କାଣିକାଏ ମିଳିବ। ତା ମୋର ତ ପରମ ସୌଭାଗ୍ୟର କଥା। ରାଜନନ୍ଦିନୀ କି ବର ଭିକ୍ଷା କରନ୍ତି? କୁମାରୀ କନ୍ୟାଙ୍କ କାମନା କ'ଣ ସନ୍ନ୍ୟାସୀଙ୍କୁ ଅଜଣା? ଯୋଗ୍ୟ ବର? ସନ୍ନ୍ୟାସୀ ତ ସର୍ବଜାଣ। କାହା ଭଳି? କନ୍ଦର୍ପ, କାର୍ତ୍ତିକ, ଦେବଦେବ ମହାଦେବ, ପରମ ପ୍ରେମିକ ଶ୍ରୀକୃଷ୍ଣ ନା ମାନୀ ଦୁର୍ଯ୍ୟୋଧନ ଭଳି ବର ରାଜଜେମା କାମନା କରନ୍ତି? ବୀରଶ୍ରେଷ୍ଠ ଫାଲ୍ଗୁନୀ ସମଗ୍ର ଭାରତବର୍ଷର ରାଜକନ୍ୟାମାନଙ୍କର କାମ୍ୟ ପୁରୁଷ। ରାଜଜେମାଙ୍କର କଳ୍ପନାଠାରୁ ଅଧିକ ଯୋଗ୍ୟ ପୁରୁଷ ଯଦି ପ୍ରାପ୍ତ ହୁଅନ୍ତି ତେବେ ଆପତ୍ତି ନାହିଁ ତ? ତା କି ସମ୍ଭବ? ସମ୍ଭବ। ଦେବତା ଏବଂ ଯୋଗୀ ଋଷି ସନ୍ତୁଷ୍ଟ ହେଲେ ମଧ୍ୟ ସବୁକିଛି ସମ୍ଭବ। ରାଜକନ୍ୟା ଦୃଷ୍ଟିନତ କରି କହିଲେ, କିନ୍ତୁ ମହାଶୟ, ଫାଲ୍ଗୁନୀଙ୍କର ସମକକ୍ଷ ପୁରୁଷ କେବଳ ହିଁ ଫାଲ୍ଗୁନୀ। ତାଙ୍କୁ ପତି ରୂପେ ପାଇବାର ଭାଗ୍ୟ କେବଳ ଯାଜ୍ଞସେନୀ ଲାଭ କରିଛନ୍ତି। ଫାଲ୍ଗୁନୀ ମୃଦୁ ହସି ଅଭୟ ଦେଇ କହିଲେ, ଚିନ୍ତା ନାହିଁ ରାଜନନ୍ଦିନୀ, ସ୍ୱୟଂ ଫାଲ୍ଗୁନୀ ତୁମକୁ ପ୍ରାପ୍ତ ହେବେ। ମୋର କଥା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ତାପରେ ରାଜଭବନରେ ଅତିଥି ଗୃହ ମଣ୍ଡନ କରିଥିଲେ ଫାଲ୍ଗୁନୀ। ଫାଲ୍ଗୁନୀଙ୍କର ଅଗାଧ ପାଣ୍ଡିତ୍ୟ ଏବଂ ବୀରତ୍ୱ ମହାରାଜାଙ୍କର ବେଶୀଦିନ ଅଛପା ରହିଲା ନାହିଁ। କଳିଙ୍ଗ କାଳେ କାଳେ ସୁର ବୀର ପ୍ରସବିନୀ। ବୀର ପୁରୁଷଙ୍କୁ ଚିହ୍ନିବାରେ କଳିଙ୍ଗ ନରପତି ତ୍ରୁଟି କରିବେ କିପରି? ଫାଲ୍ଗୁନୀ ଏ ଭିତରେ କଳିଙ୍ଗର ସଂସ୍କୃତି, କଳା, ସ୍ଥାପତ୍ୟ, ଉଦାର ପ୍ରାକୃତିକ ଶୋଭା, କଳିଙ୍ଗର ଐତିହ୍ୟ, ପରମ୍ପରା, ମହନୀୟ ମାନବ ଧର୍ମ ଏବଂ ସର୍ବଶେଷରେ କଳିଙ୍ଗ କନ୍ୟା ଆର୍ଯ୍ୟାଙ୍କର ପ୍ରେମଫାଶରେ ଆବଦ୍ଧ ହୋଇଥିଲେ। ମହାରାଜା ଫାଲ୍ଗୁନୀଙ୍କର ପ୍ରକୃତ ପରିଚୟ ପାଇବା ପରେ ମହା ଆଡ଼ମ୍ବର ସହକାରେ ରାଜକନ୍ୟା ଆର୍ଯ୍ୟାଙ୍କର ଫାଲ୍ଗୁନୀ ସହ ବିବାହ ହୋଇଥିଲା। କିଛିଦିନ ଆର୍ଯ୍ୟାଙ୍କ ସହ ମଧୁର ଦାମ୍ପତ୍ୟ ଜୀବନ କାଟିବା ପରେ ଫାଲ୍ଗୁନୀ ଆର୍ଯ୍ୟାଙ୍କଠାରୁ ବିଦାୟ ନେଇ ଅନ୍ୟତ୍ର ବାହାରିଲେ। ଆର୍ଯ୍ୟା ସ୍ୱାମୀଙ୍କର ଅନୁଗାମିନୀ ହେବାକୁ ଇଚ୍ଛା କରନ୍ତେ ଫାଲ୍ଗୁନୀ କହିଲେ, ନା ଭଦ୍ରେ, ତୁମେ କଳିଙ୍ଗରେ ହିଁ ରହିବ। ତାହେଲେ ବର୍ଷକୁ ଥରେ ମୁଁ ଅନ୍ତତଃ କଳିଙ୍ଗ ଆସିବି। କଳିଙ୍ଗ ସହ ଘନିଷ୍ଠତା ବଢ଼ାଇବି। ତୁମକୁ ସଙ୍ଗରେ ନେଇଗଲେ କଳିଙ୍ଗଠାରୁ ମେଲାଣି ନେଇଯିବା ପରି ହେବ। କଳିଙ୍ଗ ମୋତେ ଯେଉଁ ପ୍ରଶାନ୍ତି ଦେଇଛି ତା ଆଉ କେଉଁଠୁ ପାଇବି କି ନା ଜାଣେ ନାହିଁ। ଯେଉଁଦିନ ଦୁଃଖ, ଅସହାୟତା, ଶୋକ, ଦୁଶ୍ଚିନ୍ତା ଅସହ୍ୟ ହେବ, ଫେରିଆସିବି ତୁମରି ପାଖକୁ, କଳିଙ୍ଗ ମାର କୋଳକୁ। ଆର୍ଯ୍ୟା ହସ ହସ ମୁଖରେ ସ୍ୱାମୀଙ୍କୁ ବିଦାୟ ଦେଲେ। ପ୍ରତିଜ୍ଞା ପାଳନ ପଥରେ ସେ ଅନ୍ତରାୟ ହୋଇ ଠିଆ ହେବେ କାହିଁକି? କଳିଙ୍ଗ ସୀମା ପାରି ହୋଇ ସମୁଦ୍ର କୂଳେ କୂଳେ ପ୍ରକୃତିର ବିଚିତ୍ର ସୁଷମାକୁ ଆକଣ୍ଠ ପାନ କରି ଫାଲ୍ଗୁନୀ ପହଞ୍ଚିଲେ ମଣିପୁର ରାଜ୍ୟରେ। ମଣିପୁରର ଚିତ୍ରବାହନଙ୍କର କନ୍ୟା ଚିତ୍ରାଙ୍ଗଦାଙ୍କ ରୂପ ଯୌବନରେ ମୁଗ୍ଧ ହୋଇ ଅର୍ଜୁନ ତାଙ୍କର ପାଣିଗ୍ରହଣ ପାଇଁ ଇଚ୍ଛା ପ୍ରକାଶ କଲେ। ମାତ୍ର ଚିତ୍ରାଙ୍ଗଦା ମଣିପୁର ରାଜ୍ୟର ଏକମାତ୍ର କନ୍ୟା। ରାଜାଙ୍କ ଅନ୍ତେ ମଣିପୁର ରାଜ୍ୟର ରାଜା ହେବ କିଏ? ଏ ପ୍ରଶ୍ନ ସମାଧାନ କରିଦେଲେ ଫାଲ୍ଗୁନୀ। ଚିତ୍ରାଙ୍ଗଦାଙ୍କର ପୁତ୍ର ମଣିପୁର ରାଜ୍ୟର ରାଜା ହେବାରେ ତାଙ୍କର ଆପତ୍ତି ନାହିଁ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ରାଜ୍ୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ଫାଲ୍ଗୁନୀଙ୍କର ପରମ ବ୍ରତ। ଶ୍ରୀକୃଷ୍ଣଙ୍କର ଧର୍ମ ଅଭିଯାନର ଉଦ୍ଦେଶ୍ୟ ସେତିକି। ମଣିପୁର ରାଜ୍ୟର ରାଜା ଯଦି ଫାଲ୍ଗୁନୀଙ୍କର ପୁତ୍ର ହୁଏ, ତେବେ ସେଥିରେ ସମସ୍ତଙ୍କର ମଙ୍ଗଳ ସାଧିତ ହେବ। ଚିତ୍ରାଙ୍ଗଦାଙ୍କ ସହ ଫାଲ୍ଗୁନୀଙ୍କର ବିବାହ ସମ୍ପନ୍ନ ହେଲା। ମଣିପୁର ରାଜ୍ୟରେ ଚିତ୍ରାଙ୍ଗଦାଙ୍କ ସହ ଆନନ୍ଦରେ କାଳାତିପାତ କରୁଛନ୍ତି ଫାଲ୍ଗୁନୀ।